ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତି ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ନୀଲୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ଆଜି ତ ଶୁକ୍ରବାର, ମା ସନ୍ତୋଷୀଙ୍କ ବାର। ଚାଲନ୍ତୁ ଦେଖି ଆସନ୍ତୁ ଶୁକ୍ରବାର ଉପଲକ୍ଷେ କ'ଣ ରୋଷେଇ ହେଇଛି ଆଜି। ଆମର ଶୁକ୍ରବାର ଉପଲକ୍ଷେ ଭାତ ହେଇଛି, ଏଠି ଅଣ୍ଡା ଆଳୁ ତଡ଼କା ହେଇଛି ଦେଖନ୍ତୁ। ଆଉ ଆଜି ତ ଶୁକ୍ରବାର, ଆପଣ ଜାଣିଥିବେ, ରୋଇ ମାଛ ପାଇଁ ଯିବି। ପିଲା ସବୁ ଆସନ୍ତୁ, ତାଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ମାଛ ପାଇଁ ଯିବି। ଆଉ ଏଠି ଆମର ମସଲା ସବୁ ରେଡ଼ି କରିଦେଇଛି। ଏ ଟମାଟୋ କାଟିକି ରଖିଦେଇଛି, ଟମାଟୋ, ପିଆଜ, ତେଜପତ୍ର ସବୁ ରେଡ଼ି କରିଦେଇଛି। ଆଉ ଗ୍ରାଇଣ୍ଡର ତ ମସଲା ରେଡ଼ି କରିଦେଇଛି। ଫାଇନାଲି ମୁଁ ମାଛ ନେବାକୁ ଚାଲି ଆଇନି। ଏଇଟା ହେଉଛି ମାଛ ଦୋକାନ, ଏଇଟା ହେଉଛି ବଜାର ମାର୍କେଟ। देख देख, इधर देख ना रे। ଆଗକୁ ଗଲେ ପେଟ୍ରୋଲ ଟାଙ୍କି ଅଛି। ଫାଇନାଲି ବଜାରରେ ତ ଆମେ ମାଛ ନେଇ ଆଇଲେ। ମାଛକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ଦେଇକି ତାପରେ ମାଛ ଭାଜି ଦେଲେଣି। ଦେଖନ୍ତୁ, ଏଠି ଆମେ ଗୋଟେ ଥର ମାଛ ଭଜା ଚାଲିଲାଣି, ଏଠି ଗୋଟେ ଆଉ ଥରେ ମାଛ ଭଜା ହେଉଛି। ଭାତ ତ ଆମେ ଚାଉଳ ପକାଇ ଦେଇଛନ୍ତି, ଭାତ ଫୁଟିଲାଣି। ଯାଇଥିନି ରୋହି ମାଛ ପାଇଁ, ରୋହି ମାଛ ନଥିଲା, ସେଠୁ କ'ଣ କରିବା, ଲାଷ୍ଟକୁ ଜଳଙ୍ଗ ମାଛ ନେଇକି ଆଇଲି। କେହି ଖରାପ ଭାବିବ ନାହିଁ। କାଠ ଚୁଲିରେ ରୋଷେଇ କରୁ କରୁ କ'ଣ ଜୀବନ। ଫାଇନାଲି ଆମର ମାଛ ଭଜା ସରିଗଲା, ଏବେ ମୁଣ୍ଡ ଭାଜିବା। ଭାତଟା ଆମର ହେଇଗଲା, ଭାତକୁ ଛାଣିଦେବା। ମାଛ ଭଜା ସରିଗଲା, ତାପରେ ଆମେ ମାଛ ଝୋଳ ପାଇଁ ରେଡ଼ି କରିଦେଲେ। ପ୍ରଥମେ ପକାଇଲେ ପିଆଜ, ତାପରେ ତେଜପତ୍ର, ତାପରେ ଟମାଟୋ। ଟମାଟୋ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ଭଲ ଭାବରେ କଷି ସାରିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲେ। ଦେଇଦେଇ ଲୁଣ ଦେଇଦେଲେ, ଏଇନା କଷା ହେଉଛି। ଫାଇନାଲି ଆମର ତ ଆଜି ରୋଷେଇ ମାଛ ଫାଛ ସରି, ମାଛ ତରକାରୀ ହେଇଥିଲା, ସେ ତ ସରିଯାଇଥିଲା। ତାପରେ ରାତିରେ ଯେହେତୁ ଆମର ମାଛ ମୁଣ୍ଡ ଅଛି, ରାତିରେ ଆମର ଘାଣ୍ଟ ହେବ, ମାଛ ଘାଣ୍ଟ ହେବ। ତାପରେ କାଲି ହେଉଛି ଶନିବାର। ଶନିବାର ଉପଲକ୍ଷେ କାଲି ଆମର ତ ନିରାମିଷ ହେବ, ଡାଲି ଆଉ ଭଜା ଭଜି କିଛି ହେବ। ଆମେ ଯାଉଛନ୍ତି ମାର୍କେଟ, ମାର୍କେଟରେ କିଛି ପରିବା ଆଣିବା। ଚାଲନ୍ତୁ ଦେଖିବା ମାର୍କେଟରେ କି କି ପରିବା ଅଛି। ଫାଇନାଲି ଆମେ ପରିବା ନେଇ ଆଇଲେ, ଫୁଲକୋବି, ପତ୍ରକୋବି, କଖାରୁ, ନାଉ, ବିନ୍ ଛୁଇଁ, କଲରା, ଟମାଟୋ ସବୁ ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ କାଟିବା, ଯାଉଛି ଭାତ ବସେଇଦେବା, ଲେଟ୍ ହେଇଗଲାଣି। ଆମର ତ ଭାତ ଏଠି ହେଇଗଲା। ଏଠି ମାଛ ମୁଣ୍ଡ ଏଠି ଅଛି, ମାଛ ଘାଣ୍ଟ ହେବ। ମାଛ ଘାଣ୍ଟ ପାଇଁ ଆମେ ମସଲା ଏଠି ଗଡ଼ କରୁଛନ୍ତି ଦେଖନ୍ତୁ। ଏଠି ପରିବା ସବୁ ବଏଲ୍ ହେଇକି ରହିଛି।
ଫାଇନାଲି ଆମର ମାଛ ଘାଣ୍ଟ ଦେଖନ୍ତୁ ରେଡ଼ି ହେଇଯାଇଛି ଏଠି। ଆଉ ଭାତ ତ ହେଇଗଲା। ସେପଟ କମ୍ପାନୀକି ଭାତ ତରକାରୀ ଆମେ ପଠେଇଦେଲେ। ଏଠି ବିମ୍ ଛୁଇଁ ରଖିଛି, କାଲି ସକାଳେ ବିମ୍ ଛୁଇଁ ଆଳୁ ଭଜା ହେବ।